ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟଟି ସିଂହ ରାଶିରେ ରବିଙ୍କ ଗୋଚର ଉପରେ ଆଧାରିତ। ଆଜି ସିଂହ ସଂକ୍ରାନ୍ତି, ସିଂହ ସଂକ୍ରମଣ ଏବଂ ଶିବ ସିଂହ ସଂକ୍ରାନ୍ତି। 16/8/2024 ରିଖ ଠାରୁ 15/9/2024, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ 12ଟି ରାଶିର ସ୍ଥିତି କିପରି ରହିବ? ରବି ସିଂହ ରାଶିରେ ଗୋଚର ହେଉଥିବାରୁ 12ଟି ରାଶିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଜଟିଳ ପରିସ୍ଥିତି ଯୋଗୁଁ କାର୍ଯ୍ୟ ଉପରେ ପ୍ରଭାବିତ ଆସିବ। ପରିବାରରେ ସହଯୋଗ ମିଳିବ। କୌଣସି କାର୍ଯ୍ୟରେ ସଫଳତାର ବ୍ୟବଧାନ ସୃଷ୍ଟି ହେବ। ବ୍ୟବସାୟରେ ଅଳ୍ପ ଲାଭ ପାଇଁ ଆପଣ ଚିନ୍ତିତ ରହିବେ, ଡିପ୍ରେସନରେ ଗତି କରିବେ। ମହିଳାମାନେ ସନ୍ତାନ ସନ୍ତତି ଅଭାବ ଚିନ୍ତାରେ ରହିବେ, ବ୍ୟଥିତ ମଧ୍ୟ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବାର ଯୋଗ ରହିଛି। ବୃଷ ରାଶି, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ବ୍ୟବସାୟରେ ନିଶ୍ଚିତ ଭାବେ ଲାଭବାନ କରିବେ। ପରିବାରରେ ଅଶାନ୍ତି ବୃଦ୍ଧି ହେବ। ମିଥ୍ୟା ଅପବାଦ ପାଇବାର ଯୋଗ ରହିଛି। ଭାତୃ ବିବାଦ ଦେଖାଦେବ। ବିଭିନ୍ନ କାର୍ଯ୍ୟରେ ବିଳମ୍ବ, ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ମହିଳାମାନେ ଧର୍ମପରାୟଣ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ଆଡ଼କୁ ଗତି କରିବାର ଯୋଗ ଦେଖାଦେଉଛି। ମିଥୁନ ରାଶି, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଅସାବଧାନତା ବଶତଃ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଗ୍ୟାସ୍ ଜନିତ କିଛି ରୋଗ ହେବାର ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ବଢ଼ିଯିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ରହିବେ। ଆପଣଙ୍କ କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବା ନିହାତି ଜରୁରୀ। ପରିବାରରେ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ହେବେ। କର୍କଟ ରାଶି, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ଭିତରେ ଆର୍ଥିକ ସ୍ଥିତି ମଜବୁତ ରହିବ। କର୍ମକ୍ଷେତ୍ରରେ ସାଧାରଣତଃ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ନୂତନ ଯୋଜନା କିଛି ଆରମ୍ଭ କରିବାର ଯୋଗ ଦେଖାଦେଉଛି। ଯଦି ଏହି ମାସରେ ଆପଣ କିଛି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି କୌଣସି ସଂସ୍ଥାରେ, ନିଶ୍ଚିତ ଭାବେ କରନ୍ତୁ। ଯେ ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଅସଫଳତା ହେଉଥିଲା, ସଫଳତାର ହାସଲ କରିବେ ଏବଂ ବାଧାବିଘ୍ନ ସବୁ ଦୂରେଇ ଯିବାର ଯୋଗ ରହିଛି। ମହିଳାମାନେ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବାର ଯୋଗ ଦେଖାଯାଉଛି। ସିଂହ ରାଶି, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସିଂହ ରାଶିର ବ୍ୟକ୍ତି ବିଶେଷ ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଅସୁବିଧା ହୋଇପାରେ। କାର୍ଯ୍ୟଶୈଳୀ ପରିବର୍ତ୍ତନ କରିବା ନିହାତି ଜରୁରୀ, କାହିଁକିନା ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ଆପଣଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ରହିବେ। କାର୍ଯ୍ୟସ୍ଥିତିରେ ବାରମ୍ବାର ବାଧାବିଘ୍ନ ସୃଷ୍ଟି ହେବ। ପରିବାରରେ ଶାନ୍ତି ବୃଦ୍ଧି ହେବ। ଶତ୍ରୁମାନେ ହଇରାଣ କରିବାକୁ ଚେଷ୍ଟା କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଯୋଗାଯୋଗ କରିପାରନ୍ତି, ମନ ବଳାଇ ପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅସଫଳତା ଆଡ଼କୁ ଅଗ୍ରସର ହେବେ। କନ୍ୟା ରାଶି, ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ କନ୍ୟା ରାଶିର ବ୍ୟକ୍ତି ବିଶେଷ ବାଦ ବିବାଦରୁ ନିଶ୍ଚିତ ଭାବେ ଦୂରେଇ ରହିବା ନିହାତି ଜରୁରୀ। ଯାହାକୁ ଯାହା କହିବେ, ଭାବିଚିନ୍ତି କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଜରୁରୀ ଅଟେ।
ସଂଘର୍ଷପୂର୍ଣ୍ଣ ପରିସ୍ଥିତିର ସମାପ୍ତି ଘଟିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ସୁଖୀ ହେବେ। ଭ୍ରମଣରେ ସୁଯୋଗ ଆସିବାର ଯୋଗ ରହିଛି। ବିଦେଶ ଭ୍ରମଣ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ଦେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାରେ ଯାଇପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ମାନ ସମ୍ମାନ ବୃଦ୍ଧି ପାଇବେ। କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିପାରେ ବା କୌଣସି ସଂସ୍ଥାରେ ଆପଣ ଗେଷ୍ଟ ହୋଇ ଯାଇପାରନ୍ତି। ବ୍ୟବସାୟରେ ଲାଭବାନ ହୋଇପାରେ। ମାନସିକ ଶାନ୍ତି ବୃଦ୍ଧି ହେବ। ବନ୍ଧୁଙ୍କ ସହଯୋଗ ମିଳିବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ମନସ୍କାମନା ଅଧୁରା ରହିଯିବ। ଯେଉଁ ମନରେ ଯେଉଁଟା ଥିବ କାର୍ଯ୍ୟ ପାଇଁ, ସେଇଟା ଅଧା ଅଧୁରିଆ ରହିବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହିଛି। ବିଛା ରାଶି। ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ କୌଣସି ଶୁଭ ସମାଚାର ନିଶ୍ଚିତ ଭାବେ ପାଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ବ୍ୟବସାୟରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେବ, ଆପଣ ଡିପ୍ରେସନରେ ରହିବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ହେବ। ଅସୁସ୍ଥତା ହେତୁ ଆପଣ ଚିନ୍ତାଗ୍ରସ୍ତ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ବାଧା ସୃଷ୍ଟି ହେବାର ଯୋଗ ରହିଛି। ଧନୁରାଶି। ନୂତନ ଯୋଜନା ଆପଣ ଯେଉଁ କରିବେ, ସଫଳତା ଆଡ଼କୁ ଅଗ୍ରସର ହେବେ। ଲାଭ ମଧ୍ୟ ନିଶ୍ଚିତ ହେବ। ରିଅଲ ଏଷ୍ଟେଟ୍ ଯଦି ବିଜନେସ୍ କରୁଛନ୍ତି, ଏଇ ମାସରେ ବହୁତ ବଢ଼ିଆ ରହିବ। ଭୂ ସମ୍ପତ୍ତି ପ୍ରାପ୍ତି, ଯାନବାହନ କିଛି କିଣିପାରନ୍ତି। ନୂତନ ମୂଲ୍ୟବାନ କିଛି ଦ୍ରବ୍ୟ ଆପଣ କ୍ରୟ କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଟଙ୍କା ପଇସା ଆଦାନ ପ୍ରଦାନରେ ସାବଧାନତା ଅବଲମ୍ବନ କରିବେ। କୌଣସି ସଂସ୍ଥାରେ ଯଦି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି ବା ଆତ୍ମୀୟ ସ୍ୱଜନଙ୍କ ସହିତ ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, ହଇରାଣ ରହିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି। ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଧୈର୍ଯ୍ୟ ଓ ସାହସ ଫଳରେ ଆପଣ କଠିନ କାର୍ଯ୍ୟକୁ ଅତି ଶୀଘ୍ର ସମାଧାନ କରିଦେବେ। ବନ୍ଧୁବାନ୍ଧବଙ୍କ ସହିତ ସହଯୋଗ ମିଳିବ। ବିଦେଶରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବା ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଫଳ ପ୍ରାପ୍ତି ହେବେ। ବିଦେଶ ବୁଲିବା ପାଇଁ ବା ଶିକ୍ଷା ଲାଭ କରିବା ପାଇଁ ଆପଣଙ୍କୁ ଡକରା ଆସିପାରେ ବା କର୍ମ ନିଯୁକ୍ତି ପାଇଁ ଡକରା ଆସିବାର ଯୋଗ ରହିଛି। ସମସ୍ତ ଅସୁବିଧା ଦୂର ହେବ, ବାଧାବିଘ୍ନ ଦୂରେଇ ଯିବ। ଶତ୍ରୁମାନେ ଚାହିଁଲେ ବି ଆପଣ କିଛି କରିପାରିବେ ନାହିଁ। ପରିବାରରେ ଟିକେ ଅଶାନ୍ତି ଦେଖାଦେବାର ଯୋଗ ରହିଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଯିବେ। କୁମ୍ଭ ରାଶି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବିଗିଡ଼ି ଯାଇଥିବା କାର୍ଯ୍ୟ ଏହି ମାସରେ ସୁଧାରିବାକୁ ଚେଷ୍ଟା କରିବେ। ଅନାବଶ୍ୟକ ବ୍ୟୟ ହେବ। ଅଯଥା ଭ୍ରମଣ କରିପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ପରିବାରରେ ଶାନ୍ତି ବୃଦ୍ଧି ପାଇବ। ଅକାରଣରେ ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାର ଯୋଗ ଦେଖାଦେଉଛି। ମହିଳାମାନେ ସୁଖୀ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଅଗ୍ରସର କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ପରିସ୍ଥିତିରେ କଷ୍ଟ ହୋଇପାରେ। ଚାକିରି କ୍ଷେତ୍ରରେ କରାଯାଇଥିବା ପ୍ରୟାସ ନିର୍ଦ୍ଧାରିତ ହେବ। ପାରିବାରିକ ଶାନ୍ତି ବ୍ୟାହତ ହେବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅଗଷ୍ଟ 15 ତାରିଖ ଠାରୁ ସେପ୍ଟେମ୍ବର ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ 12ଟି ରାଶିର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ରାଶି ତ ଆସିବ ଯିବ, ଗ୍ରହ ଆସିବେ ଯିବେ। ଏଇ ଯେଉଁ ମାସର ରବିଙ୍କର ଯେଉଁ ଗୋଚର ଫଳ, ମାର୍ଗୀ ହେବେ ରବି, ଯେଉଁ ସିଂହ ରାଶିରେ ମାର୍ଗୀ ହେବେ, ଏ ଯେଉଁ ଗୋଚର ଫଳ ରବିଙ୍କର, ଏଥିରୁ ମୁକ୍ତି ପାଇବାକୁ ହେଲେ, ଭଲ ମନ୍ଦରୁ ମୁକ୍ତି ପାଇବାକୁ ହେଲେ ବା ଯେଉଁ ମଧ୍ୟମ ଧରଣର ଯାହାର ରହିଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟମାଦାୟ ଗୃହାଣାର୍ଘ୍ୟଂ ନମସ୍ତୁତେ। ଏହି ମନ୍ତ୍ର ପଢ଼ି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବେ, ସୂର୍ଯ୍ୟ ନମସ୍କାର କରିବେ। ଏହା ସହିତ ଗୁରୁଜନ ମାତା ପିତାଙ୍କ ଆଶୀର୍ବାଦ ନେବେ। ଆପଣ ନିଶ୍ଚିତ ଭାବେ ଅସୁବିଧାରୁ ମୁକ୍ତି ପାଇବେ, ବିଫଳତାରୁ ମୁକ୍ତି ପାଇବେ, କ୍ଲେଶରୁ ମୁକ୍ତି ପାଇବେ। ଯେଉଁ ଚିନ୍ତିତ ରହୁଥିଲେ, ଏଥିରୁ ମଧ୍ୟ ମୁକ୍ତି ପାଇବେ, ରୋଗରୁ ମଧ୍ୟ ମୁକ୍ତି ପାଇବେ। ଆପଣଙ୍କ ପରିବାର ଏବଂ ନିଜେ ଆପଣ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ମାସର ରାଶିଫଳ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।